ରାଜ୍ୟରେ ଶେଷ ହୋଇଥିବା ନିର୍ବାଚନରେ ଏଥର ହାରାହାରି 74% ମତଦାନ ହୋଇଛି।
ମୁଁ ଭାବିଲି ଆମର କାଲି ପୁରା ଡିଟେଲ ଇଣ୍ଟରାକ୍ସନ୍ ଥିଲା, ସୋ ଆଜିର କିଛି ନଥିଲା କହିବାକୁ, ବଟ୍ ସିନ୍ସ ଆମର ଲାଷ୍ଟ 2 ମାସରେ ବହୁତ ଭଲ ପାର୍ଟନରସିପ୍ ରହିଛି, ଆପଣ ସମସ୍ତେ ଆମ ସାଙ୍ଗରେ ବହୁତ ଭଲରେ କୋଅପରେଟ୍ କରିଛନ୍ତି, ଗୋଟେ କରିବାକୁ ଆମ ଜିଲ୍ଲାକୁ ସମସ୍ତେ ନେଇକି ଯାଇଛନ୍ତି।
ଏହା ମଧ୍ୟରୁ ଗତକାଲି ଶେଷ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହାର ରହିଛି 73.36%। ସେହିପରି ଗତ 10 ତାରିଖରେ ହୋଇଥିବା ପ୍ରଥମ ପର୍ଯ୍ୟାୟରେ ମତଦାନ ହାର ରହିଥିଲା 74.59%। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମୋନା ଶର୍ମା। ଦ୍ୱିତୀୟ ପର୍ଯ୍ୟାୟରେ ମୟୂରଭଞ୍ଜରେ ସର୍ବାଧିକ 82% ମତଦାନ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ସର୍ବନିମ୍ନ 56% ମତଦାନ ହୋଇଛି। ସେହିପରି ଅନୁଗୁଳରେ 78%, ଢେଙ୍କାନାଳରେ 76, ନୟାଗଡ଼ରେ 75.6, ଯାଜପୁରରେ 75.2, ଭଦ୍ରକରେ 75, ଜଗତସିଂହପୁରରେ 75, ପୁରୀରେ 73.9, କେନ୍ଦ୍ରାପଡ଼ାରେ 72.9, କେନ୍ଦୁଝରରେ 72 ଏବଂ ବାଲେଶ୍ୱରରେ 71.9% ମତଦାନ ହୋଇଛି।
ଆମର କାଲି ପୁରା ଡିଟେଲ ଇଣ୍ଟରାକ୍ସନ୍ ଥିଲା, ସୋ ଆଜିର କିଛି ନଥିଲା କହିବାକୁ, ଜଷ୍ଟ ଫର୍ ରେକର୍ଡ ସେକ୍, जो ଆମେ କାଲି जो ଫାଇନାଲ ଫିଗର जो ଆମେ କାଲି କହିପାରିନଥିଲୁ, ସୋ କାଲି ଆମେ କହିଥିଲୁ ପାଖାପାଖି 70% ଆମେ କହିଥିଲୁ। ତ ଫାଇନାଲ ଏବେ जो ଫିଗର ଆସିଲା ଫେଜ୍ 2ରେ ଆମର ହେଲା 73.36, ତ 73.4% ଆମର ଫେଜ୍ 2ର ଫାଇନାଲ ଟର୍ନ ଆଉଟ୍ ଆସିଲା। ଆଣ୍ଡ ଯଦି ଆମେ ଷ୍ଟେଟ୍ର ନେବୁ ଓଭରଅଲ୍, ତ ସେଇଟା 74% ଆସିଛି। So voter turn out is 74%, जो ଆମର last time I think 65 point something ଥିଲା। ସୋ ହଁ, 65.3 ଥିଲା, so now it is 74. Finally ଆସିଲା 74.59 phase 1. Phase 2 ରେ ଆସିଲା 73.4 है ना, और ମିଶିକି ହେଲା 74%। ଆଣ୍ଡ ଫେଜ୍ 1 ରେ जो ଆମର ଅଧିକା ଜିଲ୍ଲା ଯୋଉଠି ମାନେ ପୋଲ୍ ହେଇଛି high percentage, Nabarangpur had 81.9, Boudh had 81, Jharsuguda had 80, and amongst the low ones was Ganjam with 64, Nayagarh with 68. है ना, ମୁଁ just highlight କହୁଛି। And phase 2 ରେ ଆମର ଭଲ ଆସିଛି ମୟୂରଭଞ୍ଜରେ 82%, then Bhadrak has 75%, Jajpur has 75.2%, କହୁଛି Jagatsinghpur has 75%, Nayagarh, ଓହୋ, ଏଟା ମିଶାଇବାକୁ ପଡ଼ିବ, Nayagarh phase 2 is 75.6%, ମିଶିକି ଅଲଗା କହିବାକୁ ପଡ଼ିବ। And low is in Khurda 56%, then Cuttack also is 70%. So I think all others are 70 plus in phase 2 except Khurda, which is 56%.